Hi friends, welcome to my YouTube channel Key Points with ଅମିୟକୁ। ଆଜିର ଏ ଭିଡ଼ିଓଟି ବନେଇଛି ଆପଣଙ୍କ ପାଇଁ। ଆପଣ ଏଇଟା ବହୁତ ସ୍ପେଶାଲ ଭିଡ଼ିଓ ବନାଇଛି, କାରଣ ଆପଣ ଜାଣିଥିବେ ଏଇ ଯେଉଁ କିଛି ଦିନ ପୂର୍ବରୁ Odisha Staff Subordinate Staff Selection Commission ବା OSSSC ତରଫରୁ ପୋଷ୍ଟ ବାହାରିଥିଲା, ବହୁ ସଂଖ୍ୟକ ବହୁତ ପୋଷ୍ଟ ବାହାରିଥିଲା। ଜାଣିଥିବେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ। ସେଇଥିରେ ସେଇ ବୋର୍ଡ଼ ସେଇଠି ସେଇଆକୁ ନେଇକିନି ଗୋଟେ ଆସିଛି ବଡ଼ ବଡ଼ ଗୋଟେ ଇନଫର୍ମ ନୋଟିସ୍ ଆସିଛି। ଆମର OSSSC ତରଫରୁ ଗୋଟେ ବଡ଼ ନୋଟିଫିକେସନ୍ ଆସିଛି। କ'ଣ ସେଇଟା ଆସିଛି, ସେଇଟା ଚାଲନ୍ତୁ ବର୍ତ୍ତମାନ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣ ଜାଣିଥିବେ OSSSC ତରଫରୁ ବାହାରିଥିଲା ପୋଷ୍ଟ, ବହୁତ ପୋଷ୍ଟ ବାହାରିଥିଲା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ତରଫରୁ ବାହାରିଥିଲା 2297ଟି ପୋଷ୍ଟ। ଆପଣ ଦେଖିଥିବେ, 2297ଟି ପୋଷ୍ଟ ବାହାରିଥିଲା। ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଥିଲା ଆପଣଙ୍କର 4565ଟି ପୋଷ୍ଟ ବାହାରିଥିଲା। ଆଉ ଥରେ ମନେ ରଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର 2297ଟି ପୋଷ୍ଟ ବାହାରିଥିଲା ଏବଂ ଜୁନିୟର ଆସିଷ୍ଟାଣ୍ଟର 4565ଟି ପୋଷ୍ଟ ବାହାରିଥିଲା। ତ ସେଇଥିପାଇଁ ଆମର ଏ ଯେଉଁ ଜାଣିଥିବେ, ପ୍ରତି ଜିଲ୍ଲାରେ କିମ୍ବା ଏବଂ ପ୍ରତି ରାଜ୍ୟରେ ପାଣିପାଗ ବିଶେଷଜ୍ଞ ବା ପାଣିପାଗ ବିଭାଗ ଗୋଟେ ଥାଏ। ସେଇ ପାଣିପାଗ ବିଭାଗ ତରଫରୁ କିଛି ପୋଷ୍ଟ ବାହାରିଲା, ଯେଉଁଥିପାଇଁ OSSSC ତାକୁ ଆଉ ଥରେ ଆଡ଼୍ କରିବାକୁ ପଡ଼ିଲା। ଏଇ ଆ ସଙ୍ଗେ ଆ ସହିତ ଆଡ଼୍ କରିକିନି ପୁଣି ଡେଟ୍ କିଛି ଦିନ ଏକ୍ସଟେଣ୍ଡ କଲା। ତ ଚାଲନ୍ତୁ ଦେଖିବା କେତେ ପୋଷ୍ଟ ବାହାରିଲା। ତ ଦେଖନ୍ତୁ, 377ଟି ପୋଷ୍ଟ ତ ଆପରେ ଆଡ଼୍ କରାଗଲା। କେଉଁଥିରେ ବାହାର କରାଗଲା ନା ଜୁନିୟର ଆସିଷ୍ଟାଣ୍ଟରେ। ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର 377ଟି ପୋଷ୍ଟ ଆଡ଼୍ କରାଗଲା। ପିଇଓ ତରଫରୁ କୌଣସି ପ୍ରକାର ପୋଷ୍ଟ ଆଡ଼୍ କରାଯାଏ ନାହିଁ। ଆଉ ମନେ ରଖନ୍ତୁ, ପିଇଓରେ ଟୋଟାଲ ପୋଷ୍ଟ ଆଡ଼୍ କରାଯାଇନି, ପୋଷ୍ଟ ଖାଲି ଆଡ଼୍ କରାଯାଇଛି ଜୁନିୟର ଆସିଷ୍ଟାଣ୍ଟରେ। ଜୁନିୟର ଆସିଷ୍ଟାଣ୍ଟରେ 4565ଟି ପୋଷ୍ଟ ଥିଲା, ତା ସହିତ ଆଡ଼୍ ହେଲା 377ଟି ପୋଷ୍ଟ ଆଡ଼୍ କରାଗଲା। ତ ଟୋଟାଲ କେତେ ହେଲା? ଟୋଟାଲ ହେଲା ଆପଣଙ୍କର 4942ଟି ପୋଷ୍ଟ। ଦେଖନ୍ତୁ, 4942ଟି ପୋଷ୍ଟ ଏକାଥରେ ଏଇଟା ଆପଣ ଜାଣିପାରିଲେ। ତାପରେ ଜାଣନ୍ତୁ, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଯେଉଁ ପୋଷ୍ଟ ଆଡ଼୍ କରାଗଲା, ଯେଉଁମାନେ ଯେ ପୂର୍ବରୁ ସେଟା ତ ଡେଟ୍ ତ ଆପ୍ଲାଏ ଡେଟ୍ ପଳେଇଥିଲା, ଇଏ ହେଇଥିଲା, ତେଣୁକରି ଡେଟ୍ ଆକୁ କିଛି ଦିନ ଆଉ ଆଡ଼୍ କରାଗଲା, କିଛି ଦିନ ଏକ୍ସଟେଣ୍ଡ କରାଗଲା। କେତେ ଦିନ, କେତେ ତାରିଖ ତା ଲାଷ୍ଟ ଡେଟ୍ ରହିଲା? 12/4/2023। ଦେଖନ୍ତୁ, 12/4/2023 ଯାଏଁ ତା ଡେଟ୍କୁ ଏକ୍ସଟେଣ୍ଡ କରାଗଲା। ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଆପଣ ମିସ୍ କରିଦେଇଥିଲେ ଯେ ଆପ୍ଲାଏ କରିବା ପାଇଁ, ତେଣୁକରି ଏବେ ଆପ୍ଲାଏ କରନ୍ତୁ, କାରଣ 12/4/2023 ଯାଏଁ ଅଛି। ତେଣୁ ଲାଷ୍ଟ ଯାଏଁ ଅପେକ୍ଷା କରନ୍ତୁନି, କାରଣ ଲାଷ୍ଟ ଯାଏଁ ଯଦି ଆପଣ ଆପ୍ଲାଏ କରିବେ, ସମସ୍ତେ ଲାଷ୍ଟ ଟାଇମ୍ ଆଡ଼କୁ ଅନେଇଥାନ୍ତି, ଅବହେଳା କରିଦିଅନ୍ତି, ଲାଷ୍ଟ ଟାଇମ୍ରେ ସବୁ ସର୍ଭର ଡାଉନ୍ ହେଇଯାଏ। ତେଣୁକରି ଆପଣମାନେ ହଇରାଣ ହେବା ନ ହେବା ଅପେକ୍ଷା ଆପଣ ଏଇ ସମୟରେ ଫାଷ୍ଟ ଫାଷ୍ଟ ଆପଣ ଆପ୍ଲାଏ କରନ୍ତୁ ଏବଂ ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ରହୁଛି କି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋର? ଯଦି ଭଲ ଲାଗିଲା, ଆପଣଙ୍କୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ନୂଆ ନୂଆ ଯାହା କିଛି ମୁଁ ଜବ୍ ଅପଡ଼େଟ୍, ଯାହା କିଛି ନୋଟିଫିକେସନ୍, ଯାହା କିଛି ଜିକେ ନଲେଜ, ରିଜନିଂ ଯାହା ଆସିବ, ମୁଁ ଏଥିରେ ଅପଲୋଡ଼ କରିବି, ଆପଣ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।